କଟକ ରେଲୱେ ଷ୍ଟେସନରେ ବଡ଼ ଧରଣର ଆତଙ୍କୀ ଆକ୍ରମଣ। ଉକ୍ତ ଆକ୍ରମଣରେ ବହୁ ସମୟ ଧରି ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ କଡ଼ା ସଂଘର୍ଷ ଦେଖିବାକୁ ମିଳିଛି। ତେବେ ରେଲୱେ ଷ୍ଟେସନରେ ସୁରକ୍ଷା ବଳୟକୁ ଚକମା ଦେଇ ପ୍ଲାଟଫର୍ମରେ ପ୍ରବେଶ କରିଥିଲେ ଆତଙ୍କବାଦୀ। କେତେକ ଯାତ୍ରୀଙ୍କୁ କବ୍ଜା କରିବା ସହ ପ୍ଲାଟଫର୍ମରେ ଆତଙ୍କ ଖେଳାଇ ଦେଇଥିଲେ ଆତଙ୍କବାଦୀ। ସେପଟେ ଆତଙ୍କୀକୁ କଡ଼ା ଜବାବ ଦେବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। ଆଜି ଏମିତି କିଛି ସମୟ ଆତଙ୍କୀମାନଙ୍କ ସହ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିଲା କଡ଼ା ସଂଘର୍ଷ। ଅବଶ୍ୟ ଘଟଣାଟି ନକଲି ଥିଲା, ଅର୍ଥାତ୍ ଆଗାମୀ ଦିନରେ ଏଭଳି ଜଟିଳ ପରିସ୍ଥିତିରେ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ କରାଯାଇଥିଲା ମକଡ୍ରିଲ୍। ସୂଚନା ମୁତାବକ ଆତଙ୍କୀମାନେ ରେଲୱେ ଷ୍ଟେସନ, ଏୟାରପୋର୍ଟ ଏବଂ ବସଷ୍ଟାଣ୍ଡ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ସେମାନଙ୍କର ଆତଙ୍କରାଜ ଖେଳାଇଥାନ୍ତି, ଯାହାର ମୁକାବିଲା କରିବା ପାଇଁ କଟକ ରେଲୱେ ଷ୍ଟେସନରେ ଆୟୋଜିତ ହୋଇଥିବା ମକଡ୍ରିଲ୍ରେ ବୋମା ନିଷ୍କ୍ରିୟ କରିବା ଓ ଆତଙ୍କବାଦୀଙ୍କୁ କିଭଳି ମୁକାବିଲା କରାଯିବ ସେ ନେଇ ଅଭ୍ୟାସ କରାଯାଇଥିଲା। ଏସ୍ଓଜି ଯବାନ, କମିଶନରେଟ୍ ପୋଲିସ, ଆରପିଏଫ୍ ଏବଂ ଜିଆର୍ପିଙ୍କ ମିଳିତ ଉଦ୍ୟମରେ ମକଡ୍ରିଲ୍ କରାଯାଇଛି। ଆଗାମୀ ଦିନମାନଙ୍କରେ ଯଦି କେବେ ଆତଙ୍କବାଦୀ ଆକ୍ରମଣ ହୁଏ, ତେବେ ତାଙ୍କୁ ଏଭଳି ଦମନ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ। କଟକରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।